ଡକ୍ଟର ଅନନ୍ତ ଚରଣ ସାହୁ, ବେସିକାଲି ଜଣେ ଆନ୍ଥ୍ରୋପୋଲୋଜିଷ୍ଟ। ମୁଁ ବର୍ତ୍ତମାନ ସ୍ନେହୀ ସମାଜର ପ୍ରେସିଡେଣ୍ଟ ହିସାବରେ କାର୍ଯ୍ୟରତ। ଆମର ଆଜି ଯେଉଁ କାର୍ଯ୍ୟକ୍ରମ ରହିଲା ଭଞ୍ଜକଳା ମଣ୍ଡପରେ, ଏଇଟା ହେଉଛି ଆମର ବାର୍ଷିକ କାର୍ଯ୍ୟକ୍ରମ। ବର୍ଷ ସାରା ଯେତେ କାର୍ଯ୍ୟକ୍ରମ ଥାଏ, ସେସବୁ ସମ୍ପୂର୍ଣ୍ଣ ହେଲା ପରେ ଆମେ ଏଇ ଯେଉଁ ବାର୍ଷିକ କାର୍ଯ୍ୟକ୍ରମଟି କରୁ। ଆଜି ବାର୍ଷିକ କାର୍ଯ୍ୟକ୍ରମରେ ଆପଣ ଯାହା ପଚାରିଲେ ଯେ ସମ୍ବର୍ଦ୍ଧିତ କରିବା, ଆମେ ଆଜି ଆମ ସ୍ନେହୀ ସମାଜର ସ୍ନେହୀ ରତ୍ନ, ସ୍ନେହୀ ଗୌରବ 5ଟା, ତାପରେ ସ୍ନେହୀ ପ୍ରତିଭା 2ଟା, ତାପରେ ଲେଖକ ଲେଖିକା ପୁରସ୍କାର ଗୋଟେ, ତାପରେ ସ୍ୱେଚ୍ଛାସେବୀ, ସ୍ୱେଚ୍ଛାସେବକ, ସ୍ୱେଚ୍ଛାସେବିକା 2 ଜଣ, ତାପରେ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସବୁ ହଁ, ସମାଜ ସେବା ପାଇଁ। ଆଉ ଯେଉଁମାନେ ଏମବିଏରେ ଫାଷ୍ଟ ହେଲେ, ଯେଉଁମାନେ ଏମବିବିଏସ୍ରେ ଫାଷ୍ଟ ହେଲେ, ଆଉ ଯେଉଁମାନେ ଏଇ ଯେଉଁ ହାଇସ୍କୁଲରେ ଆମର ସ୍ପେସିଫିକ୍ ଲକ୍ଷ୍ମୀସାଗର ହାଇସ୍କୁଲରେ ଯିଏ ଫାଷ୍ଟ ହେଲେ, ଏମାନଙ୍କୁ ବି ଆମେ ସମ୍ବର୍ଦ୍ଧିତ କରୁ। କାରଣ ଆମର ସବୁ ବଦାନ୍ୟ ବ୍ୟକ୍ତିମାନେ ପୂର୍ବରୁ ପୂର୍ବସୂରୀମାନେ ସବୁ ତାଙ୍କ ପାଇଁ ପଇସା ଜମା କରି ରଖିଛନ୍ତି, ତା'ର ସୁଧରେ ଆମେ ସେମାନଙ୍କୁ ବି ସମ୍ବର୍ଦ୍ଧିତ କରୁ। ଆଉ ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ସମସ୍ତଙ୍କୁ ଉତ୍ସାହିତ କରିବା, ତାଙ୍କୁ ପ୍ରେରଣା ଯୋଗାଇବା, ଉତ୍ତରୋତ୍ତର ଉନ୍ନତି ତାଙ୍କର କେମିତି ହେବ, ଅନ୍ୟମାନେ ତାଙ୍କୁ ଦେଖିକି ଉତ୍ସାହିତ ହେବେ। ଆଉ ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଆମ ଭିତରେ ଭାଇଚାରା ସୃଷ୍ଟି କରି ସ୍ନେହ ଶ୍ରଦ୍ଧା ବାଣ୍ଟିବା, ସମସ୍ତଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ରଖି, ସମସ୍ତଙ୍କ ଭିତରେ ଭାଇଚାରା ରଖି ଆମେ କେମିତି ଖୁବ୍ ଶାନ୍ତିରେ, ସୁଖରେ ଆଉ ଅତି ଆନନ୍ଦର ସହିତ, ଆନନ୍ଦ ଉଲ୍ଲାସରେ ଜୀବନଯାପନ କରିବା। ଆଉ ଯେଉଁମାନେ ସବୁ ପଞ୍ଜୀକୃତ ସଭ୍ୟ ହେଇଛନ୍ତି, ପ୍ରାୟ 2000 ସଭ୍ୟ ଆମର ହେଇଛନ୍ତି। କେତେକ ଅଛନ୍ତି ଲାଇଫ୍ ମେମ୍ବର, କେତେ ଅଛନ୍ତି ପାଟ୍ରନ୍ ମେମ୍ବର। 201 ଟଙ୍କା ଦେଲେ ଲାଇଫ୍ ମେମ୍ବର, 1501 ଟଙ୍କା ଦେଲେ ପାଟ୍ରନ୍ ମେମ୍ବର। ସବୁ ମେମ୍ବରମାନେ ଅଛନ୍ତି। ସେମାନଙ୍କ ଭିତରୁ ଆମେ ସବୁ ଯେଉଁମାନେ ଯୋଗ୍ୟ ଲୋକ, ଯେଉଁମାନେ କର୍ମଠ ଲୋକ, ଦକ୍ଷ ଲୋକ, ଅତି ଜ୍ଞାନୀଗୁଣୀ ଲୋକ, ତାଙ୍କୁ ସବୁ କାର୍ଯ୍ୟକାରିଣୀ ସଦସ୍ୟ ଭାବେ ରଖିକିରି ଆମର ଯେଉଁ ଏକ୍ଜିକ୍ୟୁଟିଭ୍ କମିଟି ଅଛି ରଖିକି ବିଭିନ୍ନ ନିଷ୍ପତ୍ତି, ପ୍ରତି ମାସରେ ମିଟିଂ ବସେ। ପ୍ରତି ମାସର ଥାର୍ଡ଼ ସଣ୍ଡେରେ ମିଟିଂରେ ବସି ବିଭିନ୍ନ ନିଷ୍ପତ୍ତି ଗ୍ରହଣ କରାଯାଏ। ସେ ନିଷ୍ପତ୍ତି ଅନୁସାରେ କାର୍ଯ୍ୟକ୍ରମ ଚାଲେ। ବର୍ଷ ସାରା ଆମର କାର୍ଯ୍ୟକ୍ରମ ରହିଛି। ମାନେ ଯେତେ ଅଗଷ୍ଟ 15, ଜାନୁଆରୀ 26, ଏ ଯେଉଁ ଆମର ସ୍ନେହୀ ସମାଜର ଯିଏ ପ୍ରାଣ କର୍ତ୍ତା ଦୀନବନ୍ଧୁ ସାହୁ, ତାଙ୍କର ପ୍ରତିମୂର୍ତ୍ତି ବି ଆମେ ସ୍ଥାପନ କରିଛୁ। ତାଙ୍କ ଜନ୍ମଦିନ ବି ପାଳନ ହୁଏ। ଏତଦ୍ ବ୍ୟତୀତ ବିଭିନ୍ନ ପ୍ରକାର କମ୍ପିଟିସନ୍, ମହିଳାମାନଙ୍କର ଯେଉଁ ଝୋଟି ମୁରୁଜଠୁ ଆରମ୍ଭ କରି ତାଙ୍କର ମାନେ କୁଇଜ୍ ଟେଷ୍ଟଠୁ ଆରମ୍ଭ କରି ପିଲାମାନଙ୍କ ପାଇଁ ବିଭିନ୍ନ ପରୀକ୍ଷାମୂଳକ ପ୍ରତିଯୋଗିତା, କ୍ରୀଡ଼ା ପ୍ରତିଯୋଗିତା, ଖାଦ୍ୟ ତିଆରି ପ୍ରତିଯୋଗିତା, ବିଭିନ୍ନ ସବୁ ପ୍ରତିଯୋଗିତା ବର୍ଷ ସାରା ହୁଏ। ଆଉ ଆମର ସେ ପ୍ରତିଯୋଗିତାରେ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହୁଅନ୍ତି, ତାଙ୍କୁ ଆମେ ଏଇଠି ପୁରସ୍କୃତ କରୁ। ଏତଦ୍ ବ୍ୟତୀତ ଆମର ଯେତେ ସବୁ ରହିଛନ୍ତି ଯୋଗ୍ୟ ଲୋକ ଆଉ ପୂର୍ବତନ ଯେଉଁ ପ୍ରେସିଡେଣ୍ଟ ହେଲେ, ପୂର୍ବତନ ସେକ୍ରେଟାରୀ ହେଲେ, ଯେଉଁମାନଙ୍କର ସ୍ୱତନ୍ତ୍ର ଅବଦାନ ରହିଛି, ଅବିସ୍ମରଣୀୟ ଅବଦାନ ରହିଛି, ସେମାନଙ୍କୁ ବି ସମ୍ବର୍ଦ୍ଧିତ କରୁ ଉତ୍ସାହିତ କରିବା ପାଇଁ, ଯାହାଫଳରେ ଅନ୍ୟ ଯେଉଁ ଇଏର ପିଢ଼ିର ସବୁ ଯୁବକ ଯୁବତୀମାନେ ଉତ୍ସାହିତ ହୋଇ ସେ ଅନୁସାରେ କାମ କରିବେ। ଏ ବର୍ଷ ତିନି ଜଣଙ୍କ ସବୁ ବିଶିଷ୍ଟ ସାହିତ୍ୟିକ। ଜଣେ କୃପାସାଗର ସାହୁ, ସେ ପ୍ରାୟ 20-25 ଖଣ୍ଡ ଖଣ୍ଡେ ବହି ଲେଖିଛନ୍ତି। ସେ ଜଣେ ପ୍ରଶାସକ, UPSC ପାଇକିରି ୟୁନିୟନ ପବ୍ଲିକ୍ କମିଶନର ଇଣ୍ଡିଆନ୍ ରେଭିନ୍ୟୁ ସର୍ଭିସରେ ଜଏନ୍ କରିଥିଲେ। ଆଉ ସେ ତାପରେ ବିଭିନ୍ନ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ଅଛି। ଆଉ ସେ ଜଣେ ମଣିଷକୁ ଭଲ ପାଇବା ଲୋକ, ମଣିଷକୁ ଉପରକୁ ଉଠେଇବା ଲୋକ, ମଣିଷକୁ ସାହାଯ୍ୟ କରିବା ଲୋକ। ଆଉ ଯାହାକୁ ଯାହା କରାଯାଇପାରିବ, ଯିଏ ତାଙ୍କୁ କୌଣସି ଆପ୍ରୋଚ୍ କଲା, ସେ କେବେ କାହାକୁ ମନା କରନ୍ତିନି। ଆଉ ସେ ଜଣେ ଅତି ବିଜ୍ଞ ପଣ୍ଡିତ, ବହୁତ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ଲୋକ। ତାଙ୍କୁ ଆମେ ଚିଫ୍ ଗେଷ୍ଟ କରି ଡାକିଥିଲୁ। ଆଉ ଜଣେ ଆମର ଥିଲେ OFS, senior OFS, ସିଏ ଯେଉଁ ଥିଲେ ଆମର ଆଡ଼ିସନାଲ୍ କମିଶନର ଟ୍ୟାକ୍ସ ଇଏର ଥିଲେ ସରକାର, ଓଡ଼ିଶା ସରକାରରେ। ସିଏ ବି ଜଣେ ସାହିତ୍ୟିକ, ତାଙ୍କର ବି 10-12 ଖଣ୍ଡ ପୁସ୍ତକ ରହିଛି। ଆଉ ସହଦେବ ସାହୁ ସମ୍ମାନିତ ଅତିଥି, ଓଡ଼ିଶା ଫାଇନାନ୍ସିଆଲ ସର୍ଭିସ୍। ଆଉ ଥିଲେ ଆମର ଜୟନ୍ତୀ ସାହୁ, ଜଣେ ସୁଲେଖିକା, ଜଣେ କବି, ଜଣେ ସାହିତ୍ୟିକା। ଆଉ ସେ ବି ଆମର ଦୂରଦର୍ଶନରେ ଯେଉଁ ରଥଯାତ୍ରା ସମୟରେ ପ୍ରସାରଣ କରନ୍ତି ଇଏ, ଆଉ ବହୁତ ସୁନ୍ଦର ଭାଷଣ ବି ଦିଅନ୍ତି।
ଏ ତିନି ଜଣ ଆସିଥିଲେ।
ତିନି ଅତିଥି ଏବଂ ସମ୍ପାଦକ ଫଳରେ।
ଆଜ୍ଞା।
ତାପରେ ଆଜି ସାର୍ ଆପଣ ଏଇ ଯେ
କିଛି ନାହିଁ, ଆମେ ସବୁ ନିଜେ ଚାନ୍ଦା ଆଦାୟ କରି, ଚାନ୍ଦା ଦେଇ କରୁଥିଲୁ। ଆମେ ସବୁ ଚାନ୍ଦା ଆଦାୟ କରିକି ଗୋଟେ ସବୁ ଘର ତିଆରି କରିଛୁ। ଏବେ ସେ ଘରକୁ ଭଡ଼ା ଲଗେଇକିରି ଆମେ ସେଇଥିରୁ ଯେଉଁ ପଇସା ହେଉଛି କାର୍ଯ୍ୟକ୍ରମ ସବୁ କରୁଛୁ, ପ୍ଲସ୍ କରୁଛୁ। ଆଉ ଦରକାର ବେଳେ ଆମେ ସବୁ ସାହାଯ୍ୟ କରୁଛୁ, ସବୁ କିଛି କିଛି ପଇସା ଦେଇକରି କାର୍ଯ୍ୟକ୍ରମ କରୁଛୁ।
ସାର୍, ଆଉ ଗୋଟେ ସଦସ୍ୟ ଅଛନ୍ତି, ଆପଣଙ୍କର କ'ଣ ସାର୍?
ଏଇଟା ଗୋଟେ ରକ୍ତ ପରୀକ୍ଷା କରୁ, ସ୍ୱାସ୍ଥ୍ୟ ଶିବିର କରୁ, ଚକ୍ଷୁ ପରୀକ୍ଷା କ୍ୟାମ୍ପ କରୁ। କୌଣସି ଯେଉଁ ବାତ୍ୟା, ବନ୍ୟା, ମରୁଡ଼ି ହେଲେ ଆମେ ଯାଇକି ଲୋକଙ୍କ ପାଖରେ ପହଞ୍ଚୁ। ଆମର ଯେଉଁ ବୟୋବୃଦ୍ଧ ହେଇଗଲେଣି, ତାଙ୍କ ପାଖରେ ପହଞ୍ଚି ଫଳମୂଳ ନେଇକି ତାଙ୍କ ପାଖରେ ବି ପହଞ୍ଚି ତାଙ୍କର ଭଲ ମନ୍ଦ ବୁଝୁ।
ବୃଦ୍ଧାଶ୍ରମ।
ହଁ, ଏ ଯେଉଁ ତାଙ୍କ ଘରମାନଙ୍କୁ ବି ଯାଇକି ପହଞ୍ଚୁଛୁ, ତାଙ୍କ ସାଙ୍ଗରେ ବି ଇଏ କରୁ। ଯେତିକି ଆମ ଦ୍ୱାରା ସମ୍ଭବ, ଯେଉଁ ସ୍ୱଳ୍ପ ଆର୍ଥିକ ଭିତରେ ଆମେ ପ୍ରାୟ ଯାହାର ଦରକାର ହୁଏ, କେହି ଗୋଟେ କହିଲେ କାହାକୁ ମନା ନାହିଁ।
ସବୁ ପ୍ରକାର
ଆଉ କିନ୍ତୁ କେହି ନ କହିଲେ ବି ଯେତିକି ଦୂର ସମ୍ଭବ ଆମେ ଯାଇକି ଉପରେ ପଡ଼ିକି ବି କରୁ।
ସାହାଯ୍ୟ କରନ୍ତି।
ଆଜ୍ଞା।
ସାର୍,
ଏ ପ୍ରକାର କାର୍ଯ୍ୟକ୍ରମ ସବୁ ଅଧିକରୁ ଅଧିକ ନେବା ପାଇଁ ପ୍ରଚେଷ୍ଟା ଜାରି ରଖିଛୁ। ଆହୁରି ଅଧିକ କାମ କରିବୁ। ଏଇ ସ୍ନେହୀ ସମାଜକୁ ଗୋଟେ ଅନନ୍ୟ ଅନୁଷ୍ଠାନ ହିସାବରେ ପ୍ରତିଷ୍ଠିତ କରିକିରି ରଖିବୁ। ଆଉ ଇଏ ୟା ଦ୍ୱାରା, ସ୍ନେହୀ ସମାଜ ଦ୍ୱାରା ଯେତେ ସାମାଜିକ, ସମାଜ ଉନ୍ନୟନମୂଳକ, ସମାଜ ମଙ୍ଗଳ ମାଙ୍ଗଳିକ କାର୍ଯ୍ୟ ହେବ, ଆମେ କରିବା ପାଇଁ ପ୍ରସ୍ତୁତ ଅଛୁ। ଆଉ ସମସ୍ତେ ବି ସେଇ ଚିନ୍ତାଧାରାରେ ସମସ୍ତେ ଆଗକୁ ବଢ଼ି ଚାଲିଛନ୍ତି।
ଆପଣଙ୍କର ଲାଷ୍ଟ
ସମାଜରେ ବି ଆଡ଼ଭର୍ଟାଇଜ, ପେପର ମାନଙ୍କରେ ଆଡ଼ଭର୍ଟାଇଜମେଣ୍ଟ କରୁଛୁ ଯେ ଆପଣମାନେ ଆସିକି କରନ୍ତୁ। ଆଉ ଆମେ ହୋଲ୍ ଯେଉଁ ଭୁବନେଶ୍ୱରରେ ଆମର ସବୁ ୱାର୍ଡ଼ର କେହି ନା କେହି ଦାୟିତ୍ୱରେ ଅଛନ୍ତି। ସେମାନେ ସମସ୍ତଙ୍କ ଲୋକଙ୍କୁ ବୁଝେଇ ଏହାର କାର୍ଯ୍ୟକ୍ରମ ବିଷୟରେ କହିକିରି ତାଙ୍କୁ ସବୁ ଆଣୁଛନ୍ତି, ମେମ୍ବର କରାଉଛନ୍ତି। ଆଉ ଆମେ ଚେଷ୍ଟା କରୁଛୁ ଯେ ଯେତେ ମାକ୍ସିମମ୍ ଭଲ କାର୍ଯ୍ୟ ୟା ଦ୍ୱାରା ହେଇପାରିବ। ଅଧିକା ବର୍ତ୍ତମାନ ଗୁରୁତ୍ୱ ଦେଉଛୁ ଯେ ପିଲାମାନେ କେମିତି ସବୁ ପାଠ ପଢ଼ିବେ ଆଉ ଭଲ ସବୁ କମ୍ପିଟିସନରେ ସବୁ ଉତ୍ତୀର୍ଣ୍ଣ ହେବେ ଆଉ ଉଚ୍ଚ ପଦପଦବୀରେ ଅଧିଷ୍ଠିତ ହେବେ। ଆଉ ଏଇ ସଂସ୍ଥାକୁ ସେମାନେ ଅଧିଷ୍ଠିତ ହେଲା ପରେ ଏଇ ସଂସ୍ଥାକୁ କେମିତି ପୂର୍ଣ୍ଣ ପ୍ରାଣରେ ସାହାଯ୍ୟ ମଧ୍ୟ କରିବେ ଆଉ ଅଧିକରୁ ଅଧିକ ଆକର୍ଷିତ ହେବେ, ସେ ବ୍ୟବସ୍ଥା ବି କରୁଛୁ, ଚେଷ୍ଟା ଚାଲିଛି। ସାରା ଓଡ଼ିଶାରେ, ସାରା ଭାରତରେ ହେଉ, ସାରା ଓଡ଼ିଶାରେ ହେଉ ବା ଯେକୌଣସି ଅଞ୍ଚଳରେ ହେଉ, ସବୁ ଅନୁଷ୍ଠାନ ଯାହା ସବୁ ରହୁଛି ବା ଯାହା ସବୁ ସୃଷ୍ଟି ହେଉଛି, ସେମାନେ କେମିତି ପରସ୍ପର ଭିତରେ ସ୍ନେହ ଶ୍ରଦ୍ଧାରେ ବାନ୍ଧି ହେଇକି ରହିବେ, ସମସ୍ତେ ସମସ୍ତଙ୍କର ମଙ୍ଗଳ କାମନା କରିବେ, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ, ସମସ୍ତଙ୍କ ଦୁଃଖ ସୁଖ ଦୁଃଖରେ ଭାଗି ହେବେ ଆଉ ଠିକ୍ ସମୟରେ ଯାଇ ତାଙ୍କ ପାଖରେ ପହଞ୍ଚି ତାଙ୍କର ଦୁଃଖ ମୋଚନ କରିବେ।
ଦୁଃଖ ସୁଖରେ ସାହାଯ୍ୟ ଦୁଃଖ ସୁଖରେ ସାହାଯ୍ୟ
ଆଉ ଏଇଟା ହେଲେ ହିଁ ଆମର ସଂଗଠନର ବା ଯେକୌଣସି ଅନୁଷ୍ଠାନର ମହତ୍ତ୍ୱ ରହିବ ଆଉ ସମସ୍ତେ ଆଗକୁ ଆଗକୁ ବଢ଼ିବାରେ ବି ସାହାଯ୍ୟ ହେବ ଆଉ ସମସ୍ତେ ଯେଉଁ ପ୍ରକୃତ ଆତ୍ମତୃପ୍ତି ଲାଭ କରିପାରିବେ ଏଇ ମାଧ୍ୟମରେ।
ଜୟଶ୍ରୀ ସାହୁ। ମୋ ପିତାଙ୍କ ନାମ ଜିତେନ୍ଦ୍ର କୁମାର ସାହୁ। ମୁଁ 11 କ୍ଲାସ୍ରେ ପଢ଼ୁଛି। ଏଠି ଆମ ଅନୁଷ୍ଠାନରେ ଡିଫରେଣ୍ଟ ଏଜ୍ ଗ୍ରୁପ୍ ପାଇଁକି କମ୍ପିଟିସନ୍ ହେଇଥାଏ। ତ ମୁଁ ହେଉଛି ମ୍ୟୁଜିକ୍, ସଙ୍ଗ, ଡ୍ରଇଂ, ଏସେ ଆଉ କୁଇଜ୍ରେ ମାନେ ପ୍ରଥମ ପୋଜିସନ୍ ସିକ୍ୟୋର କରିକି ପ୍ରାଇଜ୍ ଗୁଡ଼ାକ ପାଇଛି।
ଆପଣଙ୍କର ଯାହାକୁ ଶ୍ରେୟ ଦେବା ପାଇଁ ଚାହୁଁଛ?
ମୁଁ ସମସ୍ତଙ୍କୁ ଏଇ ଅନୁଷ୍ଠାନରେ ଧନ୍ୟବାଦ ଜଣାଇବାକୁ ଚାହୁଁଛି, ମୋ ବାପା ମାଆଙ୍କୁ ଏବଂ ଗୁରୁଜନ ଗୁରୁଜନମାନଙ୍କୁ, ଯାହାଙ୍କ ଆଶୀର୍ବାଦ ଦ୍ୱାରା ମୁଁ ଏଇଟା ସଫଳତା ପାଇପାରିଛି। Thank you.
ଆଗକୁ ଲକ୍ଷ୍ୟ କ'ଣ?
ଆଗକୁ ମୁଁ ତ ଏବେ ସାଇନ୍ସ ଷ୍ଟ୍ରିମ୍ ନେଇକି 11 କ୍ଲାସ୍ରେ ପଢ଼ୁଛି। ତ ଆଗକୁ ଜେଇଇ ଦେଇକିନା ଗୋଟେ ଆଇଆଇଟିଆନ୍ ହେବାର ଲକ୍ଷ୍ୟ ରଖିଛି।
କ'ଣ ହେବେ?
ଆଇଆଇଟିଆନ୍।
ଆଇଆଇଟି?
ହଁ, ଇଞ୍ଜିନିୟର।
ଇଞ୍ଜିନିୟର ହେବେ ଆଜ୍ଞା। କେଉଁ କ୍ଷେତ୍ରରେ ପାଇଲେ? ଯେଉଁ ପ୍ରୟାସ କେତେ ଦିନ ହେଲା ଚାଲିଲାଣି ଆପଣଙ୍କର?
ପ୍ରୟାସ ତ ନାହିଁ, ଲାଇକ୍ ଆମକୁ ହେଉଛି ଗୋଟେ ସପ୍ତାହ ପୂର୍ବରୁ ଜଣାଇ ଦିଆଗଲା କି ଏଇ ଏଇ କାର୍ଯ୍ୟକ୍ରମ ହେବ। ସେ ସେଇଦିନ ହିଁ ମାନେ ସବୁ ଟପିକ୍ ଏକା ଦିଆଗଲା, ସେଇଠି ଅନ୍ the spot ଆମକୁ କରିବାର ଥିଲା। ତ ମୁଁ ଡ୍ରଇଂ, ମ୍ୟୁଜିକ୍, ସଙ୍ଗ, ଏସେ ଆଉ କୁଇଜ୍, ଜେନେରାଲ ନଲେଜ କ୍ଷେତ୍ରରେ ଆୱାର୍ଡ଼ ପାଇଛି। ସ୍କୁଲର ଆମର ଗୋଟେ ଡାଏରୀ ଅଛି, ଯେଉଁଥିରେ ପ୍ରାର୍ଥନା ଥାଏ। ତ ସେଥିରୁ ମୁଁ ଗୋଟେ ପ୍ରାର୍ଥନା ଗାଇଥିଲି।
ନା, ମୁଁ ଜିତେନ୍ଦ୍ର କୁମାର ସାହୁ। ମୁଁ ବରଗଡ଼ କେନାଲ କଲୋନୀରେ ଦୀର୍ଘ 15 ବର୍ଷ ହେଲା ଘର କରି ରହିଅଛି। ଆଉ ଝିଅକୁ ବିଜେଏମ୍ 1ରେ ଆଡ଼ମିସନ୍ କରିଥିଲି। ତା'ର ବର୍ତ୍ତମାନ 10th pass କରି 96.8ରେ ସ୍କୋର୍ କଲା 10th କ୍ଲାସ୍ରେ CBSE, ଯିଏକି ସ୍କୁଲ ପୋଜିସନ୍ 6 ହେଇଛି। ଆଉ ଆମର ଲକ୍ଷ୍ୟ ଥିଲା ଯେ କି 1, 2, ଯାହା ହଉ ଟିକେ ମାର୍କ କମିଗଲା, ତାକୁ ଆମେ ବି ସେଥିପାଇଁ ସନ୍ତୁଷ୍ଟ। ଆଉ ସିଏ ଜଣେ ଭଲ IITian ହେବା ପାଇଁ ଚେଷ୍ଟା କରୁଛି। ତେଣୁ ଆମେ ସେଇ ଲାଇନରେ ଆମେ ତାକୁ ପ୍ରେରଣା ଯୋଗାଇଛୁ। ତେଣୁ ଆମର ବିଶ୍ୱାସ, ହଁ, ସେ ଜଣେ ଭଲ ପାଠ ପଢ଼ି IITian ହେବେ। ତେଣୁ ମୋର ଇଚ୍ଛା, ହଁ, ଆଉ ଡକ୍ଟର ଲାଇନରେ ଯେଉଁ ଇଚ୍ଛା ଥିଲା, କିନ୍ତୁ ତାର ଇଚ୍ଛା ଯେ କି ଜଣେ IITian ହେବା ପାଇଁ, ଇଞ୍ଜିନିୟରିଂ ପାଠ ପଢ଼ିବା ପାଇଁ, ସେଥିପାଇଁ ଆମେ ବି ତାକୁ ଆମେ ଭାରି ଉତ୍ସାହ ଅଛୁ। ତେଣୁ ଭବିଷ୍ୟତରେ ସିଏ ସେ ଇଚ୍ଛାକୁ ପୂରଣ କରିବ ବୋଲି ଆମର ବିଶ୍ୱାସ।
ଧନ୍ୟବାଦ।
ତାଙ୍କ ପାଇଁ ଗୋଟେ କରତାଳି ଦିଅନ୍ତୁ।
ମ୍ୟାଡ଼ାମ୍, କଂଗ୍ରାଚୁଲେସନ୍ ଆପଣଙ୍କୁ।